ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ କେଉଁ ହସ୍ପିଟାଲରେ ଯାଇକି ପହଞ୍ଚନ୍ତି ଯେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି? ଶିକ୍ଷାମନ୍ତ୍ରୀ କେଉଁ ସ୍କୁଲରେ ଯାଇକି ପହଞ୍ଚନ୍ତି ଅଚାନକ, କେମିତି ଚାଲିଛି? କେଉଁ ମାନେ ଅର୍ଥମନ୍ତ୍ରୀ କେଉଁଠି ଯାଇକି ପହଞ୍ଚନ୍ତି, ଦେଖିଛନ୍ତି କ'ଣ ବର୍ତ୍ତମାନ ଲୋକଙ୍କର ସମସ୍ୟା? ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବିଜେପିର କେଉଁ ନେତା ସହିତ କେଉଁ ନେତାଙ୍କର ତାଳମେଳ ନାହିଁ। ଯେଉଁ ଗୋଷ୍ଠୀ ବିଜେପି ବିଜେଡ଼ି ଭାଙ୍ଗିଲା ପରେ ଯେଉଁ ଗୋଷ୍ଠୀ ବିଜେପି ମୁହାଁ ହେଇଥିଲା, ତାଙ୍କ ଭିତରେ 10 ଭାଗ। ନରେନ୍ଦ୍ର ମୋଦି ଆସନ୍ତୁ, ଆସିବାକୁ କେହି ମନା କରୁନାହାନ୍ତି। ସେ ଯେଉଁ ଅଭିଷେକ ବାନାର୍ଜୀ ଯେମିତି କହୁଥିଲା, କେନ୍ଦ୍ରମନ୍ତ୍ରୀ ଏଠି ଆସିଲେ ପ୍ରୋବ୍ଲେମ୍, ଆସିଲେ କ'ଣ ଏଇ ଯେଉଁ ରାତିକି ରାତି ସରିଲା ପରେ ଆମେ ଦେଖିଦେବୁ ନିର୍ବାଚନ ସରିଲା ପରେ, ସେଭଳି ତ ଏଠି କେହି କହିବେନି। ଦେଶର ପ୍ରଧାନମନ୍ତ୍ରୀ, 140 କୋଟି ଭାରତର ଲୋକଙ୍କର ପ୍ରଧାନମନ୍ତ୍ରୀ, ସିଏ ନିଶ୍ଚିତ ଆସିବା ଦରକାର ଆମ ରାଜ୍ୟକୁ। କିନ୍ତୁ ଅତୀତରେ ନିର୍ବାଚନ ପୂର୍ବରୁ କେଉଁ ନିର୍ବାଚନ, ଏଇ ଯେଉଁ ଗତ ନିର୍ବାଚନ ଆମ ଓଡ଼ିଶାରେ ଯେଉଁ ହେଇଥିଲା, ଯେଉଁ 24 ନିର୍ବାଚନର ପୂର୍ବରୁ ଯେଉଁ କଥା ଦେଇକି ଯାଇଥିଲେ ନରେନ୍ଦ୍ର ମୋଦି ଓଡ଼ିଶାରେ, ସେ କଥା କେତେ ପାଳନ କରୁଛନ୍ତି ସେଟା ମଧ୍ୟ ଆତ୍ମସମୀକ୍ଷା ଏଠି କରାଯାଉ। ସେ ମଞ୍ଚରେ ନରେନ୍ଦ୍ର ମୋଦି କୁହନ୍ତୁ ଯେ ମୁଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇକି ଯାଇଥିଲି, ସେ ପ୍ରତିଶ୍ରୁତି କେଉଁ କେଉଁ ପ୍ରତିଶ୍ରୁତି ପୂରଣ କରିଛନ୍ତି। ନରେନ୍ଦ୍ର ମୋଦି ଆସିଲେ ହୁଏତ ଏଇ କାର୍ଡ଼ ମାଗିପାରନ୍ତି ଯେ ଯେଉଁମାନେ ଜିତିଥିଲେ ବିଧାୟକ ସାଂସଦ, ସେମାନଙ୍କର ରାଜ୍ୟରେ କ'ଣ କରିଛନ୍ତି, ନିର୍ବାଚନ ମଣ୍ଡଳୀରେ କ'ଣ କରିଛନ୍ତି କେହି ଜାଣିନାହାନ୍ତି। କିଏ ଜାଣିଛି? ସେଇମାନେ ଜାଣିଥିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଥିବେ। କିନ୍ତୁ କମ୍ ସେ କମ୍ ସେମାନଙ୍କର କେତେ ବ୍ୟକ୍ତିଗତ ଉନ୍ନତି ହେଇଛି, ସେଇ କଥାଟି ବରଂ ଟିକେ ନରେନ୍ଦ୍ର ମୋଦି ପଚାରନ୍ତୁ। କାହିଁକିନା ରାଜ୍ୟର ସମସ୍ୟା କଥା କହିଲେ ବର୍ତ୍ତମାନ ବିଜେପି ମନ୍ତ୍ରିମଣ୍ଡଳରେ ସମ୍ପୂର୍ଣ୍ଣ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କେହି ପୁରା ପୂର୍ଣ୍ଣ ହେଇପାରି ନାହିଁ। ଏପର୍ଯ୍ୟନ୍ତ ଆହୁରି ମନ୍ତ୍ରୀ ପଦ ଖାଲି ଅଛି, 2 ବର୍ଷ ହେଲାଣି। ଏମାନଙ୍କ ଭିତରେ କ'ଣ ଏତେ ଏମାନେ ନିଷ୍କ୍ରିୟ ବା କ'ଣ ଏମାନେ ଏତେ ମାନେ ଦୁର୍ବଳ ଯେ ତାଙ୍କର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। ଆଉ ଗୋଟେ କଥା ହେଉଛି, ଯେଉଁ କଥା ଦେଇଥିଲେ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଥିଲା ଆମର ଓଡ଼ିଶାରେ ସରକାରକୁ ଆସିଲେ ଏଇଆ ଏଇଆ କରିବେ, ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଆପଣ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। 3 ମାସ ହେଲା ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବା କଥା କହିଥିଲେ, ସେ ବର୍ତ୍ତମାନ ବୃଦ୍ଧ ବୃଦ୍ଧା ଭତ୍ତା 3 ମାସ ହେଲା ପାଇନାହାନ୍ତି। ୟାଠାରୁ ଆଉ କ'ଣ ନିକମା କଥା ଆମେ କହିପାରିବା? ଇଏ ଗୋଟେ ହେଉଛି କ'ଣ ପ୍ରତିଶ୍ରୁତିର ଗୋଟେ କ'ଣ ପ୍ରତାରଣା ଯେଉଁ କୁହାଯାଏ, ଇଏ ପ୍ରତାରଣାର ଗୋଟେ ନମୁନା। ବର୍ତ୍ତମାନ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ମାନେ ସଶକ୍ତ ଅଛି, କେତେ ମଜବୁତ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗାଁରେ ଗୋଟେ କିଏ ଗୋଟେ ମାନେ ଦିବ୍ୟାଙ୍ଗଟାକୁ ପଚାରିଦେଲେ ସେ କହିଦେବ। ଯିଏ କିଛି ଦେଖିପାରୁନି, ଯିଏ ଶୁଣିପାରୁନି, ତାକୁ ବି ପଚାରିଲେ କହିଦେବ, ଆରେ ଆମ ରାଜ୍ୟରେ ଓଡ଼ିଶାରେ କେମିତି ଆଇନ ଚାଲିଛି? ନା କିଛି ଚାଲିନି, ଯିଏ ଯାହାକୁ ପାରୁଛି ମାରିଦେଉଛି, ଯିଏ ଯାହାକୁ ପାରୁଛି ହାଣି ଦେଉଛି, ଯିଏ ଯାହାକୁ ଧରୁ ଟେକି ନେଇଯାଉଛି, ଏଇସବୁ କଥା ଚାଲିଛି। ସ୍ୱାସ୍ଥ୍ୟ ବିଭାଗର କଥା ଆମେ ଦେଖିଲେ, ସ୍ୱାସ୍ଥ୍ୟ ସମସ୍ୟା, ଆପଣ କ୍ୟାପିଟାଲ ହସ୍ପିଟାଲ ଯେତେ ହସ୍ପିଟାଲ ଯାଆନ୍ତୁ, 2024 ମସିହା, 24 ବର୍ଷର ନବୀନ ବାବୁଙ୍କ ସରକାର ସମୟରୁ ଯେଉଁଭଳି ମେଡ଼ିକାଲ କଡ଼ରେ ପଡ଼ୁଥିଲେ କ'ଣ ଏଇ ଯେଉଁ ଲୋକମାନେ, ସେଇଭଳି ଏପର୍ଯ୍ୟନ୍ତ ପଡ଼ୁଛନ୍ତି। ମେଡ଼ିକାଲର ସରକାର ପରିବର୍ତ୍ତନ ହେଇଛି, ସରକାରୀ କର୍ମଚାରୀ, ସରକାରୀ ଷ୍ଟାଫ୍, ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଦବୀରେ ଥିବା ଯେଉଁ କର୍ମଚାରୀମାନଙ୍କର ବ୍ୟବହାର ଉପରେ ଲଗାମ ଅଛି? କରପସନ୍, ଯେଉଁଠି ଗଲେ ଛୋଟିଆ କାମଟା ଦେଲେ ହାତ ଗୁଞ୍ଜା ଦେବାକୁ ପଡ଼ୁଛି। ମାନେ ଯେତେ ରାଜ୍ୟରେ ମନ୍ତ୍ରୀ ଅଛନ୍ତି ଆମ ବିଭିନ୍ନ ବିଭାଗରେ, ତାଙ୍କ ଡିପାର୍ଟମେଣ୍ଟର ଯେଉଁ ସରକାରୀ ବିଭାଗଟି ଅଛି ସେ କେତେ କରପ୍ଟେଡ଼, ଏପର୍ଯ୍ୟନ୍ତ ସେ ବାବଦରେ ଗୋଟେ ମନ୍ତ୍ରୀ ଯାଇକି ସିଧାସିଧି ଭାବେ ବୁଝିଲେଣି କି? କେଉଁ ଅଫିସ କି ଭିଜିଟ୍ କରି ଗଲେଣି? ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ କେଉଁ ହସ୍ପିଟାଲରେ ଯାଇକି ପହଞ୍ଚନ୍ତି ଯେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି? ଶିକ୍ଷାମନ୍ତ୍ରୀ କେଉଁ ସ୍କୁଲରେ ଯାଇକି ପହଞ୍ଚନ୍ତି ଅଚାନକ, କେମିତି ଚାଲିଛି? କେଉଁ ମାନେ ଅର୍ଥମନ୍ତ୍ରୀ କେଉଁଠି ଯାଇକି ପହଞ୍ଚନ୍ତି, ଦେଖିଛନ୍ତି କ'ଣ ବର୍ତ୍ତମାନ ଲୋକଙ୍କର ସମସ୍ୟା କେଉଁ ହାଟ ଭିତରେ ଏକଥା ଦେଖିଛନ୍ତି ନା? ବଡ଼ ବଡ଼ ଗାଡ଼ିରେ ବୁଲିବା, ଏସି ରୁମ୍ରେ ରହିବା, ଭଲ ଭଲ କଥା ଟିଭି ଚ୍ୟାନେଲ ଦେଖିଲେ କହିବା, ଆ ଛଡ଼ା ଆଉ କିଛି ଆମ ରାଜ୍ୟରେ ଚାଲିନି। ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବିଜେପିର କେଉଁ ନେତା ସହିତ କେଉଁ ନେତାଙ୍କର ତାଳମେଳ ନାହିଁ। ଯେଉଁ ଗୋଷ୍ଠୀ ବିଜେପି ବିଜେଡ଼ି ଭାଙ୍ଗିଲା ପରେ ଯେଉଁ ଗୋଷ୍ଠୀ ବିଜେପି ମୁହାଁ ହେଇଥିଲା, ତାଙ୍କ ଭିତରେ 10 ଭାଗ। ଏଠି ଭୁବନେଶ୍ୱରରେ ଗୋଟେ ଏକତା ବୋଲି ବିଜେପିର କିଛି ନାହିଁ। ଇଏ ଗୋଟେ ଦଳରେ ଫାଳେ ହେଲା ବେଳକୁ ସିଏ ଫାଳେ। ଏଭଳି ଜାଗାରେ ଯେଉଁଠି ଆଇନ ମନ୍ତ୍ରୀ, ଆଇନ ସମ୍ପୂର୍ଣ୍ଣ ବିଭାଗଟି ଭୁଷୁଡ଼ି ପଡ଼ିଛି, ରାଜ୍ୟରେ କାହାର କାହା ପ୍ରତି ଡର ନାହିଁ। କୋଉ ଖୁସିରେ ନରେନ୍ଦ୍ର ମୋଦି ଆସିକି ଏଠି 2 ବର୍ଷ ପାଳନ କରିବେ, ସିଏ ଜାଣନ୍ତି, ତାଙ୍କ ସରକାରୀ କ'ଣ ତାଙ୍କ ବିଜେପି ଦଳ ଜାଣନ୍ତି। ଆମେ ଓଡ଼ିଶାର ସାଧାରଣ ନାଗରିକ ହିସାବରେ ଆମେ ବୁଝିଛୁ କୋଉ କି ଖୁସିରେ ଆମେ ଖୁସି ହେବୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଠିକ୍ ଅଛି, ଆମ ପ୍ରଧାନମନ୍ତ୍ରୀ ଆସିଲେ ଆମେ ଖୁସି। ମାତ୍ର କୋଉ ଖୁସି ବ୍ୟକ୍ତ କରିବେ ଏମାନେ? ରାଜ୍ୟରେ ବର୍ତ୍ତମାନ ଯେଉଁ ମୋହନ ମାଝୀଙ୍କ ସରକାର, ସେଇ ନରେନ୍ଦ୍ର ମୋଦି ଅଛନ୍ତି। ଶୁଭେନ୍ଦୁ ଅଧିକାରୀ ଆସିଲା ପରେ କ'ଣ କାମ ହେଉଛି? ଦିଲ୍ଲୀରେ ରେଖା ଗୁପ୍ତା ଆସିଲା ପରେ କ'ଣ କାମ ନ ହେଉଛି? ଯେଉଁ ରାସ୍ତା କାମ ହେଉନଥିଲା, ବର୍ଷ ବର୍ଷ ଧରି କେଜରିୱାଲ ସମୟରେ ପଡ଼ିକି ରହିଥିଲା, ଡ୍ରେନ୍ କାମଠୁ ଡ୍ରେନେଜ୍ ବ୍ୟବସ୍ଥା ସବୁ, ଆଜି ଆମର ଭୁବନେଶ୍ୱର ଡ୍ରେନେଜ୍ ବ୍ୟବସ୍ଥା କେତେ କାମ ହେଉଛି ଆପଣମାନେ ଦେଖୁଛନ୍ତି। ଏବେ ବର୍ଷା ସିଜନ୍ ଆଇଲା, ଦେଖିବେ ଭୁବନେଶ୍ୱର ବେଙ୍ଗ ମୁତିଲେ ପାଣି। ଯେଉଁଠି ଆମେ କହିବା ହେଇ ଭୁବନେଶ୍ୱରରେ ଡଙ୍ଗା ଚାଲିଲା, ଡଙ୍ଗା ଚାଲିଲା, ଇଏ ମଧ୍ୟ ହେବ। କେତେ କାମ ହେଉଛି? କାରଣ ସରକାରୀ ବିଭାଗ ଉପରେ ସମ୍ପୂର୍ଣ୍ଣ ତାଙ୍କର ଏ ଯେଉଁ ସରକାରୀ କଳର ସମ୍ପୂର୍ଣ୍ଣ କୌଣସି ଭାବରେ ଦବଦବା ନାହିଁ, ଯେଉଁଥିପାଇଁ ଏମାନେ ମନମାନି କରୁଛନ୍ତି। ଗୋଟେ ଥାନାକୁ ପଳେଇଲେ ଯେଉଁଭଳି ଥାନାର ବ୍ୟବହାର ଆମେ ଦେଖୁଛନ୍ତି, କେଉଁ କାହାକୁ ପିଟିକି ମାରିଦିଆହେଲାଣି, ଗୋଟେ ଏନକାଉଣ୍ଟର କରିଦିଆହେଲାଣି, କେଉଁ ଏନକାଉଣ୍ଟର କେଉଁ ଡର ପଶୁଛି, ବାରମ୍ବାର ହେଉଛି। କରପସନ୍ ଯେଉଁ ସିଷ୍ଟମ ବଦଳିବା କଥା, ସରକାର ବଦଳିଲା ପରେ ସିଷ୍ଟମ ନ ବଦଳି ବରଂ ସିଷ୍ଟମ ବିଜେଡ଼ି ଠାରୁ ଆହୁରି କରପ୍ଟ ହେଇଯାଇଛି। ୟାକୁ ମାନିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତେଣୁ ବିଜେପି ସରକାର ଆସିଲା ପରେ ରାଜ୍ୟରେ କ'ଣ ସିଷ୍ଟମ ପରିବର୍ତ୍ତନ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥାଇ କ'ଣ କାମକୁ କାମ ଅଛନ୍ତି, କ'ଣ କରୁଛନ୍ତି ଆପଣ ଜାଣିଛନ୍ତି। କିଏ କେଉଁଠି ଯାଇକି ଝାଲମୁଢ଼ି ମୋଦି ଖାଇଲେ, କିଏ ଯାଇକି କେଉଁଠି ଚୁଡ଼ା ଭଜା ଖାଇଲେଣି, ତ କିଏ ତାର ଯାଇକି ବୁଲିଲେଣି, କହିଲେଣି ଏସି ଲଗେଇବା ବନ୍ଦ କର, ଏସି ଲଗେଇଲେ ବେଶୀ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଫାଟି ଯାଉଛି ଏସି। ମାନେ ଆମ ରାଜ୍ୟରେ ଏଇଭଳି କଥା ହେଉଛି। ତେଣୁ ଆମ ରାଜ୍ୟରେ ଏଇଭଳି ବିଜେପି ସରକାର ଚାଲିଛି। ତେଣୁ ନବୀନ ନା ନରେନ୍ଦ୍ର ମୋଦି ଆସି କମ୍ ସେ କମ୍ କିଛି ଭିଟାମିନ୍ ଟନିକ୍ ନେଇକି ଆସନ୍ତୁ, କିଛି କ'ଣ ପେନ୍ କିଲର ନେଇକି ଆସନ୍ତୁ, ଆଉ କିଛି ପେନ୍ କିଲର, କାରଣ ଯାହାର ଜଳାପଡ଼ା ସବୁ ହେଉଛି, ବିଜେପି ସରକାର ଆସିଲା ପରେ ତାଙ୍କ ଗୋଟେ ଗୋଟେ ପେନ୍ କିଲର ଦେବାକୁ ପଡ଼ିବ। ଆଉ କିଛି ନେଇକି ଆସନ୍ତୁ, ଯେଉଁ କ'ଣ କହିଲ ଭିଟାମିନ୍ ଟାବଲେଟ୍, ଯେଉଁ ମାନେ କ୍ୟାଲସିୟମ୍ ଟାବଲେଟ୍, କମ୍ ସେ କମ୍ ତାଙ୍କ ମନ୍ତ୍ରୀ, ତାଙ୍କ ବିଜେପି ନେତାଙ୍କୁ ଦେଇକି ଯାଆନ୍ତୁ, ବିଧାୟକ ସାଂସଦକୁ। ରାଜ୍ୟରେ ଗୋଟେ ଭଲ କାମ ହଉ, ଗୋଟେ ସରକାର ଅଛି ବୋଲି, ସରକାର କାମ କରୁଛି ବୋଲି, ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି ବୋଲି, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସୁ। ବର୍ତ୍ତମାନ ଯାହାକୁ ପଚାରିଲା ବେଳକୁ କହୁଛି ମୋର ଏଇ ରାଜ୍ୟରେ କେଉଁ ସରକାର ଚାଲିଛି ମୁଁ ଜାଣିନାହିଁ, ହଁ ବିଜେପି ସରକାର ତ କରୁଛି ଆଉ। ତେଣୁ ଆମର ମୋହନ ମାଝୀକୁ ଖୋଲା ଛୁଟ ଦିଆଯାଉ, ତାଙ୍କ ଉପରେ ଅଦୃଶ୍ୟ ଚାପ ନ ପଡ଼ୁ। କାହିଁକିନା ଅଦୃଶ୍ୟ ଚାପ ପକାଇ ତାଙ୍କ ହାତ ଗୋଡ଼କୁ ଯେଉଁ ବନ୍ଦ କରି ରଖିଛନ୍ତି, ସେ କିଛି ସଠିକ୍ ଡିସିସନ୍ ନେଇପାରୁନାହାନ୍ତି। ପାଞ୍ଚଟା ଲୋକ ପାଞ୍ଚ ପ୍ରକାର କଥା କହୁଛନ୍ତି। ଏଭଳି ଜାଗାରେ ନରେନ୍ଦ୍ର ମୋଦି ଆସି ତାଙ୍କ ନେତାକୁ, ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ସଶକ୍ତ କରିକି ଦେଇ ଯାଆନ୍ତୁ, ଯେମିତି ଗୋଟେ ମୁଖ୍ୟମନ୍ତ୍ରୀ ତାଙ୍କ ମନ ନିଜସ୍ୱ ଚିନ୍ତାଧାରାରେ ନିଜସ୍ୱ ଡିସିସନ୍ ନେଇପାରିବେ। ଆଇନ ଶୃଙ୍ଖଳାଠୁ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କେମିତି ଗୋଟେ ସଠିକ୍ ଦିଶାରେ ଚାଲିବ, କରପସନ୍ ଦୁର୍ନୀତି ବନ୍ଦ ହେବ, ପିଲାମାନେ ନିଯୁକ୍ତି ପାଇବେ, ଆମ ଓଡ଼ିଶାର ବେକାରୀ ଯେଉଁ ସମସ୍ୟା ଦୂର ହେବ। କୃଷି କ୍ଷେତ୍ରରେ ଯେଉଁ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି, କୃଷିର କେମିତି ଉନ୍ନତି ହେବ। ଯେଉଁ ଆଳୁ ଚାଷ, ଆଉ ଯେଉଁ କହିଥିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକଟି ବ୍ଲକରେ କ'ଣ କୋଲ୍ଡ ଷ୍ଟୋର ହୋମ୍ କରିବୁ, ଶୀତଳ ଭଣ୍ଡାର, ତାଙ୍କ ଶୀତଳ ଭଣ୍ଡାର କାମ କେତେ ବାଟ ଗଲା ମୋଦି ଥରେ ପଚାରିକି ବୁଝନ୍ତୁ। କମ୍ ସେ କମ୍ ଏ ବାବଦରେ ସବୁକୁ ତଦାରଖ କରି ଗୋଟେ ଓଡ଼ିଶା ଯେମିତି ଗୋଟେ ରାଜ୍ୟରେ ଗୋଟେ ଶାସନ ଚାଲେ, ସେଇଭଳି ଶାସନର ବ୍ୟବସ୍ଥା ମୋଦି କରିକି ଯାଆନ୍ତୁ।